କଟକ ଜିଲ୍ଲାପାଳଙ୍କୁ ସ୍ବାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାରେ ଅଭିଯୋଗ କରିଥିଲେ ୭ ସାଂସଦ। କଟକ ଜିଲ୍ଲାପାଳଙ୍କୁ ସ୍ବାଧିକାର ଭଙ୍ଗର ନୋଟିସ୍ ହୋଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସ୍ବାଧିକାର ଭଙ୍ଗ ନୋଟିସ୍ ଜାରି କରାଯାଇଛି। ସରକାରୀ କାର୍ଯ୍ୟକ୍ରମକୁ ସାଂସଦଙ୍କୁ ଆମନ୍ତ୍ରଣ କରା ନ ଯିବା ଘଟଣାକୁ ନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ନିର୍ଦ୍ଦେଶକ ସକେତ କୁମାର ଏହି ନୋଟିସ୍ କେନ୍ଦ୍ର ପର୍ସନାଲ, ପବ୍ଲିକ ଗ୍ରିଭାନ୍ସେସ୍ ଏବଂ ପେନ୍ସନ୍ ବିଭାଗ ମନ୍ତ୍ରଣାଳୟ ଜରିଆରେ ପ୍ରଦାନ କରିଛନ୍ତି। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ଏବଂ ମୁଜିବୁଲ୍ଲା ଖାଁ, ସୁଲତା ଦେଓ, ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ମାନସ ରଞ୍ଜନ ମଙ୍ଗରାଜଙ୍କ ପକ୍ଷରୁ ଫେବୃଆରୀ ୫ ତାରିଖରେ ଏହି ନୋଟିସ୍ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟସଭା ସଚିବାଳୟ ପକ୍ଷରୁ ଗତ ୧୧ ତାରିଖରେ ବିଭାଗକୁ ପଠାଯାଇ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଜାନୁଆରୀ ୨୩ ତାରିଖ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସିଥିଲେ। ସେଠି ବିଭିନ୍ନ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଥିଲେ। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ କଟକର ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇ ନଥିଲା କି ଫଳକରେ ତାଙ୍କ ନାଁ ନଥିଲା। ଏ ପ୍ରସଙ୍ଗ ଶ୍ରୀ ସାମନ୍ତରାୟ ରାଜ୍ୟସଭାରେ ଉତ୍ଥାପନ କରିଥିଲେ। ଏହା ରାଜ୍ୟସଭା ଓ ରାଜ୍ୟସଭାଙ୍କ ଅଧ୍ୟକ୍ଷ ପ୍ରତି ପରୋକ୍ଷରେ ଅପମାନ ବୋଲି କହିଥିଲେ। ପୂର୍ବତନ ପ୍ରଶାସକ ସହଦେବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜିଲ୍ଲାପାଳ, କଟକର ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ବାଧିକାର ଭଙ୍ଗ ନୋଟିସ୍ ଆସିବା ୟା ପରର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ ଗୁଡ଼ିକ, ଆଇନଗତ ଦିଗ ଗୁଡ଼ିକ କେମିତି ଦେଖୁଛନ୍ତି ଯେତେବେଳେ ଜଣେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ବାଧିକାର ଭଙ୍ଗର ନୋଟିସ୍ ଆସୁଛି?
ଏଇ ହେଇଛି ସରକାରଙ୍କ ତରଫରୁ ଗୋଟେ ନିୟମ କରାହେଇଛି ଯେ ଯେକୌଣସି କାର୍ଯ୍ୟରେ ସରକାରୀ କାର୍ଯ୍ୟାଳୟରେ ଯଦି କୌଣସି ଲୋକପ୍ରତିନିଧିଙ୍କୁ ଡକାଯାଉଛି, ତା ଦେହରେ ଏମପି, ଏମଏଲଏ ଲୋକାଲକୁ ଡକାଯିବ। ସେଇଟା ଗୋଟେ ଏସବୁ ଜିନିଷରେ କୌଣସି ସମ୍ମାନ ଦେଖାଇବା କିମ୍ବା ସୌଜନ୍ୟ ଦେଖାଇବା, ଏଇଟା ହଉଛି ଆମର ଅଭ୍ୟାସରେ ପଡ଼ିବା କଥା। କିନ୍ତୁ ରାଜନେତା ମାନେ ତାକୁ ଆମକୁ ଜବରଦସ୍ତ କରୁଛନ୍ତି ଯେ ଯିଏ ଆସିବ ତାକୁ ଡାକିବାକୁ ବାଧ୍ୟ ପଡ଼ିବ। ଏଇଟା ଗୋଟେ ନିୟମରେ ପୁରେଇ ଦେଇଛନ୍ତି, ସେମିତି ନିୟମ ଭଙ୍ଗ ହେଇଯାଇଛି, ସ୍ୱାଧିକାର ସେଇଥିପାଇଁ ଆସିଗଲା। କିନ୍ତୁ ମୁଁ ଭାବୁଛି ବୋଧେ ଜାଣିଶୁଣି କରିନଥିବେ। କିଏ ଯଦି ନିଃସର୍ତ୍ତ କ୍ଷମା ମାଗିଦେବେ ଯେ ଭୁଲବଶତଃ ହେଇଯାଇଛି, ବୋଧେ ତାଙ୍କୁ ରକ୍ଷା କରାଯାଇପାରେ। ଦ୍ୱିତୀୟ କଥା ହଉଛି ଏଇ ଯୋଉ ସ୍ୱାଧିକାର ଭଙ୍ଗଟା ହଉଛି ପାର୍ଲାମେଣ୍ଟର ପ୍ରୋସିଡିଂ ଭିତରେ ଆସିଥାଏ, ଜଣେ ପ୍ରଶ୍ନ ଉଠେଇ ପାରିବ। ତାକୁ ଏମପି ମହୋଦୟ ବହୁତ ନିଜ ଅନ୍ତରକୁ ନେଇଛନ୍ତି, ହୃଦୟରେ ବୋଧେ ଆଘାତ ଲାଗିଛି ବୋଲି ସେ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ସରକାରୀ ନିୟମର ଅବମାନନା ହେଇଛି, ସରକାର କହିଛନ୍ତି ଯେକୌଣସି ଜିନିଷ କାମ କଲେ ସ୍ଥାନୀୟ ଏମଏଲଏ ଏମପିଙ୍କୁ ଡାକିବ, ତାର ଗୋଟେ ଖିଲାପ ହେଇଛି ବୋଲି ତାଙ୍କୁ ଦୋଷୀ କରାଯାଇପାରେ। କିଏ ଯଦି ବୋଧେ ନିଃସର୍ତ୍ତ ଭାବେ କହନ୍ତି ମୁଁ ଜାଣିଶୁଣି କରୁନି, ମୋର ମେନ୍ସ ନାହିଁ ଯେ ତାକୁ ଅପମାନିତ କରିବାର, ମୁଁ ଭୁଲି ଯାଉଛି, ତାହେଲେ ବୋଧେ
କିନ୍ତୁ ବିଧାୟକ, ସାଂସଦ, ଜନପ୍ରତିନିଧି ସମ୍ବିଧାନ ଏମାନଙ୍କୁ କିଛି ସ୍ୱତନ୍ତ୍ର ଅଧିକାର ବି ଦେଇଛି, ତ ଏ କ୍ଷେତ୍ରରେ କଣ ଅନୁମାନ କରିବା କି?
ସମ୍ବିଧାନ ନାହିଁ, ଏଟା ଚିଠିରେ ଅଛି, ଗଭର୍ଣ୍ଣମେଣ୍ଟ ଚିଠିରେ।
ଓକେ, ନାଇଁ ସାର୍, ଆମେ କଣ ଭାବିବା କି ଅସମ୍ମାନ
ଡାକିବେ ନିୟନ୍ତ୍ରଣ, ଏ ଚିଠି ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସରୁ ସେମିତି ଆସିଛି।
ସାର୍, ଅସମ୍ମାନ ପ୍ରଦାନ କରାଯାଇଛି, ସେଇଥିପାଇଁ ଅସମ୍ମାନିତ ହେଇଛନ୍ତି ରାଜ୍ୟସଭା ସାଂସଦ, ସେଥିପାଇଁ ସ୍ୱାଧିକାର ଭଙ୍ଗ ନୋଟିସ୍।
ହଁ, ସେ ଭାବିଛନ୍ତି ଯେହେତୁ ଏଟା ନିୟମକୁ ଭଙ୍ଗ କରିଛ, ତେଣୁ ମୋର ଅଧିକାର ଅଛି, ମତେ ତୁମେ ଡାକିବା କଥା। କିନ୍ତୁ ମୋ ମତରେ ଜଣେ ନିଜର ମର୍ଯ୍ୟାଦାକୁ ଦାବି କରିକି ଆଣିବ, ଏଟା ଯଦି ଲୋକ ଦଉନାହାନ୍ତି, ମୁଁ ଭାବୁଛି ମତେ ଯଦି କେହି ଡାକୁ ମତେ ସେ ପଚାରୁନାହାନ୍ତି କାହିଁକି ନା ମୁଁ
କୋଉଠି ଅସମ୍ମାନ ଏବଂ ପ୍ରୋଟୋକଲ ଉଲ୍ଲଂଘନ ଯୋଉଥିପାଇଁ ଇଏ ସ୍ୱାଧିକାର ଭଙ୍ଗ ନୋଟିସ୍ ହୋଇଛି। ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ସହଦେବ ସାହୁ, ପୂର୍ବତନ ପ୍ରଶାସକ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।